ସୁପ୍ରଭାତ ପିଲାମାନେ, ୟୁଟ୍ୟୁବ୍ କ୍ଲାସ୍ର ଦ୍ୱିତୀୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମୂଳ ସୁଧ ବିଷୟରେ ଆଲୋଚନା କରିବା। ସମୂଳ ସୁଧ କ'ଣ, ତାର ସୂତ୍ର ଏବଂ ଗୋଟେ ସମସ୍ୟା ନେଇ ତାର ସମାଧାନ କରିବା। ସାଧାରଣତଃ ସରଳ ସୁଧ ନିର୍ଣ୍ଣୟ କଲାବେଳେ ଯେତେବେଳେ ଜଣେ ବ୍ୟକ୍ତି ମୂଳଧନ ସହିତ ସୁଧ ପରିଶୋଧ କରୁଛନ୍ତି, ତ ତାକୁ ଆମେ ସମୂଳ ସୁଧ କହୁଛେ। ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଯୁକ୍ତ ସୁଧ। ତ ଚାଲନ୍ତୁ ଆମେ ଗୋଟେ ସମସ୍ୟା ନେବା, ତାର ସମାଧାନ କରିବା। ସମୂଳ ସୁଧ, that is future value A, ମୂଳଧନ ପ୍ରିନ୍ସିପାଲ P, ସୁଧ I ବା ଇଣ୍ଟରେଷ୍ଟ। ତ ଇଏ ହେଲା ସାଧାରଣ ସୂତ୍ର। ସମୂଳ ସୁଧ ଏ, ଯାହାକୁ ଏ ବୋଲି ଲେଖିଛେ, ମୂଳଧନ ପି ଆଉ ସୁଧ ହେଲା I। Gopal ବ୍ୟାଙ୍କରୁ 4000 ଟଙ୍କା 2 ବର୍ଷ ପାଇଁ 3 ଶତକଡ଼ା ସୁଧ ହାରରେ ଋଣ କରିଥିଲେ। 2 ବର୍ଷ ପରେ ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ତ ଏ ହେଲା ତାର ପ୍ରଶ୍ନ ଥିଲା। ଗୋପାଳ ବ୍ୟାଙ୍କରୁ 4000 ଟଙ୍କା 2 ବର୍ଷ ପାଇଁ 3 ଶତକଡ଼ା ସୁଧ ହାରରେ ସେ ଲୋନ୍ କରିଥିଲେ ଏବଂ 2 ବର୍ଷ ପରେ ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ଦେଖିବା ଏଠାରେ କ'ଣ ସବୁ ଦତ୍ତ ଦେଇଛି। ମୂଳଧନ ପି ପ୍ରିନ୍ସିପାଲ 4000 ଟଙ୍କା ଦେଇଛି। ସମୟ, that is time, ତାକୁ ଆମେ ସର୍ଟରେ ଟି ଲେଖୁଛେ, 2 ବର୍ଷ। ସୁଧ ହାର, that is rate of interest, R ଲେଖୁଛେ, 3 ଶତକଡ଼ା ଦେଇଛି। ଆମର ସୁଧ ପ୍ରଥମେ ନିର୍ଣ୍ଣୟ କରିବା, that is interest. ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ସୁଧଟା ବାହାର କରିବା ଆମେ। ତ ସୁଧର ସୂତ୍ର କାଲି ଆମେ ପଢ଼ିଥିଲେ, I is equal to PTR by 100। ଏଠାରେ P ଦେଇଛି 4000, T 2 ବର୍ଷ, ହାର 3, ତ 2 0 2 0 କଟିଗଲା, ଏଠି 40। ତ ଯେତେବେଳେ ଆମେ ଗୁଣିମା 40 2 3, ଏ ହେବ 40 ଦୁଣ 80, 80 ତିରିଶ 280, 8 ତିରିଶ 24, 240। ତ ଇଏ ହେଉଛି ଗୋଟିଏ ବର୍ଷ। ଏ ଗୋଟିଏ ବର୍ଷ ବାହାରିଲା per annum, that is per year ସୁଧ ବାହାରିଲା 240। ତ ଯେହେତୁ 2 ବର୍ଷ ପାଇଁ ସେ ଲୋନ୍ ନେଇଛନ୍ତି, 2 ବର୍ଷର ସୁଧ, ତ ଗୋଟିଏ ବର୍ଷର ସୁଧ ବାହାରିଛି ଆମର, ତାକୁ 2ରେ ଗୁଣିଲେ ହେଇଗଲା 480। ତ 480 ଟଙ୍କା ହେଲା ସୁଧ ବା ଆମର ଦରକାର ସମୂଳ ସୁଧ ଋଣମୁକ୍ତ ହେବା ପାଇଁ। ତ ମୂଳଧନ ସୁଧ। ଏଠାରେ ମୂଳଧନ 4000, ସୁଧ 480 ଟଙ୍କା, ହେଲା 4480 ଟଙ୍କା। ଯଦି 2 ବର୍ଷ ପରେ 4480 ଟଙ୍କା ଦେଇ ଗୋପାଳ ଋଣମୁକ୍ତ ହେଇପାରିବେ। ଏ ଥିଲା ଆଜିର ସମୂଳ ସୁଧ ଜନିତ ସମସ୍ୟା ଏବଂ ତାର ସମାଧାନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।